ଗଜପତି ଜିଲ୍ଲାରେ ଥମୁନି ଦାଦନଙ୍କ ଦୁଃଖ। ଦାଦନ ଶ୍ରମିକ ଅନେକ ଥର ନିର୍ଯାତନା ହେଉଥିବା ବେଳେ ସରକାରଙ୍କୁ ଗୁହାରି ବାରମ୍ବାର କୁହାଯାଉଛି। ତେବେ ଦାଦନ ଶ୍ରମିକ କେଉଁଠି ନିଖୋଜ ହେଇଯାଉଛନ୍ତି ତ ଅନ୍ୟ କେଉଁଠି ନିର୍ଯାତିତର ଶିକାର ହେଉଛନ୍ତି। ନିର୍ଯାତନା ହେଉଥିବା ନେଇ ଅନେକ ଥର ଭିଡ଼ିଓ ମଧ୍ୟ ଆସୁଥିବା ବେଳେ ଏବେ ଚର୍ଚ୍ଚା ଏକ ଆସିଛି ଯେ ଦାଦନ ଶ୍ରମିକ ଯାଇଥିଲେ ପରିବାର ପ୍ରତିପୋଷଣ ପାଇଁ ଏବଂ ବାହାରକୁ ଗଲା ପରେ ସେ ଘରକୁ ଫେରି ନାହାନ୍ତି, ଯାହାକୁ ନେଇ ହୋଇଛନ୍ତି ବିଚଳିତ ହୋଇଛନ୍ତି ପରିବାର। ଏବେ ଆସିଛନ୍ତି ମୋହନା ଥାନାର ଆଶ୍ରୟ ନେଇଛନ୍ତି। ମୋହନା ଥାନାରେ ସେମାନେ ଗୁହାରି ଜଣାଇବା ପରେ କ'ଣ କହୁଛନ୍ତି ଆଉ କିଭଳି ଭାବେ ତାଙ୍କର ପୁତ୍ର ଯାଇଥିଲେ।
କେଶରା। ପୁଅ ନା ଅଶୋକ ଗୌଡ଼। ପୁଅ ବୋଇଲା, କଣ ବୋଉ, କଣ କାମ, ତୁ ସଦାବେଳେ ଯାଉଛୁ, ତୁ ସଦାବେଳେ ପଡ଼ିକିରି ଆଣୁ, କେତେ ଆମତିକି ବଞ୍ଚେଇବୁ? ଆଉ ମୁଁ ହେଲେ ବିଦେଶୀ ଯିବି, ଆମ ତ ଭଉଣୀ ଗୋଟେ ଅଛି, ଆମ ତ କିଛି ନାହିଁ, ମୁଁ ଗଲେ ଆଣିଲେ ଭଉଣୀକି ହେଲେ ଦବା ବୋଲି କହିକିରି ଗଲା। ବର୍ଷେ ରହିଲା, ବର୍ଷେ ରହିକିରି ପଇସା ପତ୍ର ପଠେଇଲା। ମୋ ପିଲା ଆସିଲା, ଭୋଜି ଗୋଟେ ପୁତ୍ର ବିବାହ ହେଲକୁ ଆସିଲା, ଆସିକିରି ରହିଲା ମାସେ। ଆଉ ଥରେ ଗୋଟେ ଢଙ୍ଗକୁ ଗଲା, ବୋଇଲା ବୋଉ ମୁଁ ଏଇଠି କାହିଁକି ରହିବି, ଆଉ ଥରେ ମୁଁ ପଳେଇବି ବୋଇଲା। ଆଉ ଥରେ ଗଲା, ଆଉ ଥରେ ଆସିଲା, ଫେରେ ଭୋଜିକି ଆସିଲା। ଭୋଜିରୁ ହାଇଦ୍ରାବାଦ, ପୁଅ ହାଇଦ୍ରାବାଦ ଗଲା। ମୁଁ ଯାଆନାର ବାପା ବୋଇଲୁ, ହାଇଦ୍ରାବାଦ ଗଲା। ହାଇଦ୍ରାବାଦରୁ କେତେବେଳେ କାମ କଲା, କାମ କରିସାରିକିରି ବୋଉ ଆଉ କାମ କଲି ବୋଇଲା, ଭଲ ସାର୍ ସଦାବେଳେ ଫୋନ୍ କରିବ। ଆଉ ସେଇଠୁ ତିନି ଉଳି ଗଲୁକୁ ଶୋଇଲା। କ'ଣ ପାଇଁ ତିନି ଉଳି ହେଲା ଶୋଇଲା ବୁଲିଲା, ଫୋନ୍ କରିନି ବୋଲି ଆମେ ଫୋନ୍ ମୋବାଇଲରେ ନଗେଇଲେ ହେଲେ ମୋବାଇଲ ନାଗିଲାନି, ସେଇଠୁ କି ଉଠେଇଲାନି। କ'ଣ ପାଇଁ ମୋବାଇଲ ଉଠୁନି କି ନ ଇଏ କରୁନାହାନ୍ତି ବୋଇଲୁକୁ ତାଙ୍କ ବସାର ପିଲାମାନେ କହିଲେ ଯେ ତୋ ପିଲା ଏମିତି ଏମିତି ହେଇଛି, ଏମିତି ଶୋଇଛି, ଆଉ କ'ଣ ତମ ପିଲାକୁ ନେଇ ଆସ ବୋଲି କହିଲେ। ସାହୁକାର ବୋଇଲା, ହଉ ତୋ ପିଲାକୁ ନେଇ ତ ଇଆଡ଼ର ଗାଡ଼ି ଭଡ଼ା ଦିଅ, ମୁଁ ସିଆଡ଼ର ଗାଡ଼ି ଭଡ଼ା ଦେବି, ଆଉ ପିଲାକୁ ନେଇଯିବ ବେଲାକୁ ଆମ ଇଆଡ଼େ ଦିନକୁ ପଠେଇଲୁ, ପିଲାକୁ ନେଇକିରି ଧରିକି ଆସିବ ବୋଲି। ତାଙ୍କେ ଟ୍ରେନରୁ ଓହ୍ଲି ନନ୍ତି, ପିଲା ଘଣ୍ଟେ ରାତିରୁ ପଳେଇଛି। ମାସେ ହେଇଗଲା ଆଜ୍ଞା।
କଣ କହୁଛନ୍ତି ସାହୁକାର?
ସାହୁକାର କଣ କହୁଛନ୍ତି? ସାହୁକାର କହୁଛନ୍ତି ମୁଁ ଖୋଜୁଛି, ମୁଁ ଥାନାରେ ରିପୋର୍ଟ ଦେଇଛି ବୋଲି ଆଗା କହୁଛନ୍ତି। ମତେ ପିଲା ଦରକାର ଆଜ୍ଞା, ମତେ ସମ୍ପତ୍ତି ଦରକାର ନାହିଁ, କଣ ମୋର ତ କିଛି ନାହିଁ ଜାଣିକିରି, ମତେ ପିଲା ଦରକାର।
ନିହାତି ଭାବେ ଯାହା କିଛି ଦେଖୁଥିଲେ ଅତି ଦୁଃଖଦାୟକ ଯାହା ଘଟଣା ଯେ ନିଜର ପୁତ୍ରକୁ ଫେରି ପାଇବା ପାଇଁ ସେ କିଭଳି ଭାବେ ଆସି ଥାନାର ଦ୍ୱାରସ୍ଥ ହେଇଛନ୍ତି। ତାଙ୍କ ବାପା ଅଛନ୍ତି, ପଚାରିବା କଣ କହିବେ।
କଣ କରିବି ଆଜ୍ଞା, ମୋର ତ ଏବେ ଦେହ ବେମାର, ମୁଁ ଆଉ କିଛି କହିପାରୁନି ଆଜ୍ଞା। ପିଲା ତ ଏମିତି ଗଲା, ଆଉ ଅଧିକା ଆମକୁ କେମିତି ଦେହ ନଗେଇବା ପାଇଁ ବୋଲିକି ଗଲା, ଆଉ କଣ କହିବି ଆଜ୍ଞା। ହଁ, ଦିଆ ହେଇନି ଆଜ୍ଞା।
ଜଣେଇଲ ଥାନା?
ହଁ, ଥାନାକୁ ଏବେ ଆସିଲା ଆଜ୍ଞା ଜଣେଇବା ପାଇଁ।
ଜଣେଇଛ?
ହଁ, ଜଣେଇଲୁ ଏବେ ଟିକେ।
ନିହାତି ଭାବେ ତାଙ୍କ ବଡ଼ ମା ମଧ୍ୟ ଅଛନ୍ତି ଆମ ଗହଣରେ। କଣ କହିବେ ମା, ଆପଣଙ୍କର ଯୋଉ ପୁତୁରା ଯାଇଛନ୍ତି କାମ କରିବାକୁ, ଆଗରୁ କେମିତି ପରିବାରକୁ ପଇସା ପତ୍ର ଦଉଥିଲେ, ଆଉ ଏଇଠି କଣ କାମ ଧନ୍ଦା ମିଳୁନି କି ବାହାରକୁ ଯାଉଛନ୍ତି ଆପଣମାନେ?
ବାହାରକୁ ପିଲାମାନେ ତ ସବୁ ଯାଉଛନ୍ତି, ଆମର ତ ନଥିବା ଗରିବ ପିଲା, ଆମେ ସବୁ ନଥିବାର ଆମେ କଷ୍ଟ ପଡ଼ିଲେ ଖାଉଛୁ। ସବୁ ସାଥି ସାଙ୍ଗ ହେଇକିରି ଯାଉଛନ୍ତି, କହୁଛନ୍ତି ସମସ୍ତେ ଏମିତି ଇଏ ହେଇଛନ୍ତି ବୋଲିକି। ଆମେ ପିଲା ଭୋଜିକି ଆସିଲା, ଭୋଜିରୁ ଆସିକିରି ଯାଇକିରି 3-4 ଦିନ 8 ଦିନ ପରେ କାମ କରିଥିବ। ସେଇଠୁ ଆଉ ଥରେ କହିଲା ଯେ ନାଇଁ ମୋତେ କି ଲାଗୁଛି ବୋଲିକି ସେ ବସାରେ କହିଲା କି ନ କହିଲା ଆମେ ଜାଣିପାରିଲୁନୁ। ସେଠୁ 3 ଦିନ ତାର ତାଙ୍କେ ଜଣେଇଲେ ଯେ ତମ ପିଲା କ'ଣ ହେଉଛି କିସ ହେଉଛି ଆମେ କିଛି ଜାଣୁନୁ, ଖାଉନି ପିଉନି ବୋଲି କହିଲେ। ସେଇଠୁ ତାଙ୍କେ ଜଣେଇଲେ ଯେ ଆସ ଏଇନି ବୋଲି କହିଲୁ। ଆମେ ଆଉ ଥରେ ମାଲିକକୁ ଫୋନ୍ କଲୁ। ମାଲିକ ଫୋନ୍ କଲୁ, ମାଲିକ କହିଲା ଯେ ଆଉ ତମେ ସିଆଡ଼ୁ ଗାଡ଼ି ଭଡ଼ା କରିକିରି ଆସ, ଆଉ ମୁଁ ଇଆଡ଼ର ଗାଡ଼ି ଟିକେଟ୍ ବାନ୍ଧି ଦେଉଛି ବୋଲି କହିଲେ। ଆମର ଇଆଡ଼ୁ 2ଟା ପିଲା ଗଲେ। 2ଟା ପିଲା ଗଲା ଭିତରେ ପିଲା ଆଗେ ଟ୍ରେନରେ ବଇଛନ୍ତି ତାଙ୍କେ ସିଆଡ଼େ, ସେ ପିଲାଟା ଘଣ୍ଟେ ଅଧରେ ଆଉ ପିଲା ପଳେଇଛି। ଆମେ ଆଉ ଯାଇକି ତାଙ୍କେ ଖୋଜିଲେ, କହିଲେ ଯେ କାହିଁ ଆମ ପିଲା, ଆମ ପିଲା କାହିଁ ବୋଇଲୁ ନା ପିଲା ଘଣ୍ଟେରୁ ପଳେଇଲାଣି, ଆମେ ଆଉ ଦେଖିପାଇଲୁନୁ। ହେଲେ ପିଲା ଦେଖିପାଇଲୁନି ଯଦି ବୋଇଲେ ତମେ କେମିତି ନ ଖୋଜିକି ଯାଇଛ ବୋଲି ତାଙ୍କେ କ'ଣ କଥା ହେଲେ ହେଇକିରି ସେ ପିଲା ସାଙ୍ଗେ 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 ଯାଇକିରି ଖୋଜାଖୋଜି କଲେ। କେତେ ଦିନ ଖୋଜାଖୋଜି କଲା ପରେ ଥାନାରେ ଜଣେଇଲେ। ଥାନାରେ ଜଣେଇଲେ, କାହିଁ ଥାନା ବାଲା ହେଲେ କିଛି କୋର୍ଟ ଦଉନାହାନ୍ତି କି କିଛି କହୁନାହାନ୍ତି। ଆମେ ହାରାସ ହେଇକିରି ଆମେ ତ ପିଲା ପାଇ ବୋଲିକି ଆମେ କଷ୍ଟ ଦୁଃଖରେ ବଞ୍ଚିକିରି ଖାଉଥିଲୁ, ସେତିକିରେ ତ ଆମର କିଛି ଆଉ ଆମେ ଭାବ ମାପ ଜାଣିପାରିଲୁନୁ, ଆମେ ଆଉ କିଛି ଜାଣିନୁ ବାବା। ଆମେ ସେତେବେଳେ ଆମର ବୁଦ୍ଧି ସବୁ ଶୂନ୍ୟ ହେଇଗଲା। ହେଇଗଲୁକୁ ଆମେ ଆଉ ଥରେ ଆସିକି ଥାନାରେ ଜଣେଇଲୁ।
ଦେଖୁଛନ୍ତି କିଭଳି ଭାବେ ଅତି ଦାଦନ ପରିବାରଙ୍କର ଦୁଃଖ ଯେ ପିଲା ଯାଇଛି, ପିଲାକୁ ଫେରିବା ପାଇଁ ସେମାନେ ବିଭିନ୍ନ ଦ୍ୱନ୍ଦ୍ୱରେ ରହିଛନ୍ତି। କିଭଳି ଭାବେ ପିଲା ଫେରି ପାଇବେ ସେମାନେ ସେ ନେଇ ମଧ୍ୟ ଚିନ୍ତାରେ ରହିଥିବା ବେଳେ ଯେ ଦାଦନଙ୍କର ସବୁଠି ଯେଉଁ ଦୁଃଖ ରହିଛି ଗଜପତି ଜିଲ୍ଲାରେ, ତାହା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାର ଗୋଟିଏ ପଟେ ନାରା ଦେଉଛନ୍ତି ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ, କିନ୍ତୁ ଶ୍ରମିକମାନେ କାମ ନ ପାଇ କାମ ଅନୁସନ୍ଧାନରେ ବାହାର ବିଦେଶକୁ ଯାତ୍ରା କରୁଛନ୍ତି। ପରିବର୍ତ୍ତ ସ୍ଥଳରେ ସେମାନେ ଅନେକ ଦୁଃଖ ନିର୍ଯାତନାର ଶିକାର ହେଉଥିବା ଯାହାକି ଦେଖିବାକୁ ମିଳିଛି। ତେବେ ଅପେକ୍ଷା ଏହି ଦାଦନଙ୍କ ପରିବାର ପାଇଁ ସରକାର କେତେ ସମବେଦନା ଜଣାଉଛନ୍ତି ଏବଂ ଅତି ଶୀଘ୍ର ଏମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।